ଆଜି ହେଉଛି ଶ୍ରାବଣ ମାସର ଚତୁର୍ଥ ସୋମବାର। ଏହି ଦିନ ଅନେକ କାଉଡ଼ିଆମାନେ ଶିବଙ୍କ ଉପରେ ଜଳ ଅର୍ପଣ କରିଥାନ୍ତି। କୁହାଯାଏ, ଶ୍ରାବଣ ମାସରେ ଶିବଙ୍କ ଉପରେ ପାଣି ଢାଳିବା ଦ୍ୱାରା ପ୍ରଭୁ ଭୋଳାନାଥ ପ୍ରସନ୍ନ ହୋଇଥାନ୍ତି ଏବଂ ଭକ୍ତମାନଙ୍କ ମନସ୍କାମନା ମଧ୍ୟ ପୂର୍ଣ୍ଣ କରନ୍ତି। ତେବେ ଏହି ଶ୍ରାବଣ ମାସର ଚତୁର୍ଥ ସୋମବାରରେ କଟକଠାରେ ପ୍ରଭୁ ଭୋଳାନାଥଙ୍କର ଏକ ଅପୂର୍ବ ଲିଙ୍ଗ ନିର୍ମାଣ କରାଯାଇଛି, ଯାହାକି କୌଣସି ମାଟି କିମ୍ବା ସିମେଣ୍ଟରେ ନୁହେଁ, ବରଂ ବରଫରେ ତିଆରି ହୋଇଛି, ଯାହାକୁ ଦେଖିବା ପାଇଁ ଅନେକ ଭକ୍ତଙ୍କ ଭିଡ଼ ମଧ୍ୟ ଜମୁଛି। ସୂଚନା ଅନୁସାରେ, କଟକର ବଡ଼ବଜାରସ୍ଥିତ ଶ୍ରୀ ଶ୍ରୀ ଗୋପାଳକୃଷ୍ଣ ଗୋଶାଳା ପକ୍ଷରୁ ଏହି ଆୟୋଜନ କରାଯାଇଛି। ତେବେ ଗୋ ବଂଶର ସୁରକ୍ଷା ପାଇଁ ଏହି ଗୋଶାଳାରେ ସାମୂହିକ ରୁଦ୍ରାଭିଷେକ ହେବା ସହ ବରଫରେ ପ୍ରଭୁ ଭୋଳା ଶଙ୍କରଙ୍କର ଏକ ଜ୍ୟୋତିର୍ଲିଙ୍ଗ ନିର୍ମାଣ କରାଯାଇଛି। ତେବେ ଏହା କଟକରେ ପ୍ରଥମ ଥର ପାଇଁ ଆୟୋଜନ ହୋଇଥିବାରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଥିବା ସହ ଆଗାମୀ ଦିନରେ ଏହାକୁ ଆହୁରି ବ୍ୟାପକ କରାଯିବ ବୋଲି ଆୟୋଜକ କହିଛନ୍ତି। ତେବେ ଗୋଶାଳାର ସୁରକ୍ଷା ଏବଂ ସାମାଜିକ ମଙ୍ଗଳ ପାଇଁ ଏହି ସାମୂହିକ ରୁଦ୍ରାଭିଷେକର ଆୟୋଜନ କରାଯାଇଛି, ଯେଉଁଥିରେ 51 ଯୋଡ଼ି ଶିବଙ୍କ ଉପରେ ଜଳାଭିଷେକ କରିଥିଲେ। ଏହି କାର୍ଯ୍ୟକ୍ରମର ବିଶେଷ ଆକର୍ଷଣ ସାଜିଥିଲା ବାବା ଅମରନାଥଙ୍କ ଗୁମ୍ଫା ଏବଂ ଶିବଲିଙ୍ଗକୁ ଆଧାର କରି ଏକ ବରଫରେ ନିର୍ମିତ ବୃହତ୍ ଶିବଲିଙ୍ଗ। ଏତଦ୍ ବ୍ୟତୀତ ଭାରତର 12ଟି ପ୍ରସିଦ୍ଧ ଜ୍ୟୋତିର୍ଲିଙ୍ଗ ମଧ୍ୟ ଅବସ୍ଥିତ କରାଯାଇଛି। ତା ସହ ଅନ୍ୟ ଲିଙ୍ଗ ଆକୃତିର ବରଫ ଲିଙ୍ଗକୁ ମଧ୍ୟ ପୂଜା କରାଯାଉଛି। ତେବେ ବରଫକୁ ନାସିକରୁ ଆସିଥିବା ବରଫ କାରିଗରମାନେ ଶିବଲିଙ୍ଗର ଆକୃତି ଦେଇଥିଲେ, ଯାହାକି ପାଖାପାଖି 4 ଘଣ୍ଟା ଧରି ଏହି ଲିଙ୍ଗଗୁଡ଼ିକ ରହିବ ବୋଲି କହିଥିଲେ ଆୟୋଜକ। ତେବେ ଜଗତର କଲ୍ୟାଣ ପାଇଁ ଗୋଶାଳା ପକ୍ଷରୁ କରାଯାଇଥିବା ଏହି ରୁଦ୍ରାଭିଷେକ ନିଶ୍ଚୟ ଭାବେ ପ୍ରଶଂସନୀୟ।
मैं गणेश प्रसाद कंदोई, जनरल सेक्रेटरी, श्री गोपाल कृष्ण गौशाला, नया बाजार का। श्रावण मास का ये पवित्र मास, पुरुषोत्तम मास चल रहा है। इसमें जो है हम लोग शिव जी का एक सामूहिक रुद्राभिषेक का आयोजन किया है। इसमें बर्फ़ से बने हुए शिवलिंग बनाए गए हैं। ख़ास तौर से इसमें अमरनाथ जी का सबसे बड़ा शिवलिंग बनाया गया है। इसके अलावा 12 ज्योतिर्लिंग के शिवलिंग बनाए गए हैं और बाकी शिवलिंग बनाए गए हैं। सभी पे जो है भक्तजन बैठ के पूजा कर रहे हैं। हाँ, सब जितने भी लिंग बने हैं वो सभी के सभी बर्फ़ से बने हुए हैं।